ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆଉ ଦୁଇ ପ୍ରକାରର ହେଲ୍ଦି ରେସିପିଜ୍ ମୁଁ ନେଇକି ଆସିଛି, ଯାହାକି ପିଲାମାନଙ୍କୁ ଆମେ ଲଞ୍ଚ ଟାଇମ୍ରେ କିମ୍ବା ଡିନର୍ ଟାଇମ୍ରେ ଖାଇବା ପାଇଁ ଦେଇପାରିବା। ଏହାକୁ 1 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବା ପାଇଁ ଦେଇପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ରେସିପି ବନେଇବା ପାଇଁ ଏଠି ମୁଁ 2 ଚାମଚ ଦଲିଆ ନେଇଛି, ଦେଖନ୍ତୁ, ଆଉ କିଛି ପରିବା କାଟି ନେଇଛି। ଆପଣ ଆପଣଙ୍କର ମନପସନ୍ଦର ପରିବା କାଟି ନେବେ। ତ ତାପରେ ଗୋଟେ କୁକର୍ ବସେଇ ଟିକେ ଗରମ ହେଲା ପରେ ସେଥିରେ ମୁଁ ଗୋଟେ ଚାମଚ ତେଲ ପକାଇ ନେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ହାଫ୍ ଚାମଚ ଜିରା ପକାଇ ନେଇଛି। ଜିରା ଟିକେ ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ସବୁ ପରିବା ପକାଇ ନେଇଛି। ଦେଖନ୍ତୁ, ଏଠି କଞ୍ଚା ଅମୃତଭଣ୍ଡା, ବିନ୍ସ, ବିଟ୍, ଗାଜର, କଖାରୁ, ଗ୍ରୀନ୍ ମଟର, ଟମାଟୋ ସବୁ କାଟିକି ରଖିଥିଲି। ଭଲ ଭାବରେ ଧୋଇକି ତାକୁ ପକାଇକି ଗୋଳେଇ ନେବି। ଆଉ ଗୋଟେ ଚାମଚ ତାପରେ ଲୁଣ ପକାଇ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି। ଆପଣ କ୍ୱାଣ୍ଟିଟି ଦେଖିକି ହିଁ ଲୁଣ ଆଉ ହଳଦୀ ପକାଇ ନେବେ। ତାପରେ ଗୋଟେ ପିଞ୍ଚ ଗୋଲମରିଚର ଗୁଣ୍ଡ ପକାଇ ନେଇଛି। ଏବେ ସବୁକୁ ଟିକେ ଗୋଳେଇ ନେବି। ତାପରେ ଦଲିଆକୁ ମୁଁ ଭଲ ଭାବରେ ଧୋଇକି ରଖିଥିଲି, ତାକୁ ମଧ୍ୟ ଏବେ ପକାଇକି ତା ସହିତ ଟିକେ ସମୟ ଭଲ ଭାବରେ ଗୋଳେଇ ନେବି। ଟିକେ ସମୟ ପାଇଁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଏଥିରେ ମାପିକି ରଖିଥିଲି ପାଣି, ଏବେ ସେଥିରେ ଦେଇଦେବି। ମୁଁ ଯେତିକି ଦଲିଆ ନେଇଛି, ତାର ଡବଲ ପାଣି ଦେଇଛି। ଏବେ କୁକରର ଲିଡ଼୍କୁ ବନ୍ଦ କରିଦେବି ଆଉ 4ରୁ 5ଟି ସିଟି ଦେଲା ପରେ ବନ୍ଦ କରିଦେବି ଗ୍ୟାସ୍ ଫ୍ଲେମ୍। ତାପରେ ଆପେ ଆପେ ରିଲିଜ୍ ହେଲା ପରେ ଦେଖନ୍ତୁ, ମୁଁ କୁକର୍ ଖୋଲିଛି, କେତେ ବଢ଼ିଆ ଭାବରେ ସିଝିକି ରେଡ଼ି ହେଇଯାଇଛି ଦଲିଆ ଖିଚୁଡ଼ି। ଦେଖନ୍ତୁ, ତାକୁ ଏମିତି ଟିକେ ମାଡ଼ି ମାଡ଼ିକି ତାକୁ ଟିକେ ଆଉ ମୁଁ ମିକ୍ସ କରିନେବି ଭଲ ଭାବରେ। ତାପରେ ଏଠି ମୁଁ ହାଫ୍ ଚାମଚ ଗୁଆ ଘିଅ ଟିକେ ଉପରେ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଫ୍ଲେଭର୍ ବହୁତ ବଢ଼ିଆ ଆସିବ ଏଥିରେ, ପିଲାମାନଙ୍କୁ ଖାଇବା ପାଇଁ ଟେଷ୍ଟ ଲାଗିବ। ତ ତାପରେ ଏଠି ଦେଖନ୍ତୁ, ଗୋଟେ ବାଉଲ୍ ନେଇ କାଢ଼ି ନେବି। କେତେ ବଢ଼ିଆ ଭାବରେ ଏଇଟା ବନିକି ଆମର ରେଡ଼ି ହେଇଗଲା। ଆମେ ଏହାକୁ 1 ବର୍ଷର ପିଲାଙ୍କୁ ଖାଇବାକୁ ଦେଇପାରିବା। ବହୁତ ଇଜିଲି ୟାକୁ ଖାଇପାରିବେ, ଡାଇଜେଷ୍ଟ ମଧ୍ୟ କରିପାରିବେ। ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ଥରେ ଏମିତି ବନେଇକି ଦିଅନ୍ତୁ, ଦେଖିବେ ବହୁତ ଖୁସି ହେଇକି ଖାଇବେ। ତାପରେ ମୁଁ ଏଠି ସେକେଣ୍ଡ ରେସିପି ବନେଇବା ପାଇଁ ସବୁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଠି କିଛି ସୋୟାବିନ୍, କିଛି ରାଜମାକୁ ଭଲ ଭାବରେ ଭିଜେଇ ନେଇଛି ଧୋଇକି, ଆଉ କିଛି ମୁଗ ଡାଲି, ଆଉ କିଛି ଚାଉଳ ଭଲ ଭାବରେ ଧୋଇକି ତାକୁ ମୁଁ 15 ମିନିଟ୍ ଲେଖାଏଁ ଭିଜେଇ ଦେଇଥିଲି। ତାପରେ ଏଠି ଗୋଟେ କୁକର୍ ବସେଇ ଟିକେ ହିଟ୍ ହେଲା ପରେ ତେଲ ପକାଇ ନେଇଛି ଗୋଟେ ଚାମଚ। ଟିକେ ତେଲ ଗରମ ହେଲା ପରେ ଜିରା ପକାଇ ନେଇଛି। ତାପରେ ଟିକେ ପିଆଜ ପକାଇ ତାକୁ ଭଲ ଭାବରେ ଭାଜି ନେଇଛି। ଟିକେ ଭାଜି ହେଇଗଲା ପରେ ସୋୟାବିନ୍ ଆଉ ରାଜମାକୁ ମଧ୍ୟ ପକାଇକି ତା ସହିତ ଟିକେ ମୁଁ ଭାଜି ନେବି। ସେଇଟା ଟିକେ ଭାଜି ହେଇଗଲା ପରେ ଡାଲି ଆଉ ଚାଉଳକୁ ମଧ୍ୟ ପକାଇକି ତାକୁ ଭଲ ଭାବରେ ଭାଜି ନେବି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେଇଛି ଆଉ କିଛି ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେଇଛି। ତାକୁ ତା ସହିତ ଭଲ ଭାବରେ ଗୋଳେଇ ନେବି। ସବୁ ଜିନିଷ ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ମୁଁ ପାଣି ଦେଇଦେଇଛି। ଯେତିକି ଚାଉଳ ଡାଲି ନେଇଥିଲି, ତା'ର ଡବଲ ପାଣି ମୁଁ ଦେଇଦେଇଛି। ଏବେ କୁକରର ଲିଡ଼୍କୁ ବନ୍ଦ କରି 4ରୁ 5ଟି ସିଟି ଦେଇକି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି। ଦେଖନ୍ତୁ, ଆପେ ଆପେ ଗ୍ୟାସ୍ ରିଲିଜ୍ ହେଲା ପରେ କାଢ଼ିକି ଦେଖାଉଛି, କେତେ ବଢ଼ିଆ ଭାବରେ ଡାଲି ଚାଉଳ ସବୁ ସିଝି ଯାଇଛି। ରାଜମା ଆଉ ସୋୟାବିନ୍ ମଧ୍ୟ ସିଝି ଯାଇଛି, କିନ୍ତୁ ଯେଉଁ ଛୋଟ ଛୋଟ ଟିକେ ରହିଯାଇଥାଏ, ତାକୁ ମୁଁ ଏଭଳିଆ ଗୋଟେ ମ୍ୟାସର ସାହାଯ୍ୟରେ ରାଜମାକୁ ଟିକେ ମୁଁ ମ୍ୟାସ୍ କରିନେବି, ନହେଲେ ଛୋଟ ପିଲା ରାଜମା ଖାଇପାରିବେନି। ଦେଖନ୍ତୁ, ମ୍ୟାସ୍ କଲା ପରେ କେତେ ବଢ଼ିଆ ହେଇଯାଇଛି। ତାପରେ ମୁଁ ହାଫ୍ ଚାମଚ ଘିଅ ତା ଉପରେ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର ସୋୟାବିନ୍ ରାଜମା ଖିଚଡ଼ି। ଏବେ ଗୋଟେ ବାଉଲ୍ ନେଇ ତା ଦେହରେ କାଢ଼ି ନେବି। କେତେ ବଢ଼ିଆ ଭାବରେ ରେଡ଼ି ହେଇଗଲା। ଆମେ ଏହାକୁ ମଧ୍ୟ 1 ବର୍ଷର ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବାକୁ ଦେଇପାରିବା।
ବହୁତ ହି ହେଲ୍ଦି ରେସିପିଟି, ଭିଟାମିନ୍ ଓ ପ୍ରୋଟିନ୍ର ଭରପୁର ମାତ୍ରା ଏଥିରେ ଅଛି। ପିଲାମାନଙ୍କୁ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ, ବହୁତ ଆଗ୍ରହର ସହିତ ଖାଇବେ। ଆପଣମାନଙ୍କୁ ଆଜିର ଏଇ ଦୁଇଟି ହେଲ୍ଦି ରେସିପିଜ୍ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତି ଭଲ ପାଇବା ଦେଉଥାନ୍ତୁ। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ହେଲ୍ଦି ରେସିପିଜ୍ ମୁଁ ନେଇକି ଆସିବି। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର, ବାଏ ବାଏ।